ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ ପରେ ରାଜଧାନୀରେ କଡ଼ାକଡ଼ି ହେବ ଚେକିଂ ବ୍ୟବସ୍ଥା। ବିଏମ୍ସି ପକ୍ଷରୁ ପୁଣି ଥରେ କଡ଼ାକଡ଼ି ନିୟମ କରାଯିବ। ରାଜଧାନୀର ସବୁ ମଲ୍ ମାର୍କେଟରେ ଏନଫୋର୍ସମେଣ୍ଟ ବଢ଼ାଯିବ। ଯଦି କେହି ନିୟମ ଉଲ୍ଲଂଘନ କରନ୍ତି, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁବାସ ପ୍ରଧାନ।
କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ ପରେ ବର୍ତ୍ତମାନ ଚେକିଂ ବ୍ୟବସ୍ଥା କଡ଼ାକଡ଼ି କରାଯିବ ଭୁବନେଶ୍ୱରରେ। ବିଶେଷ କରିକି ଯେହେତୁ ଭୁବନେଶ୍ୱର ଏକ ଜନଗହଳିପୂର୍ଣ୍ଣ ସହର ରହିଛି, ତେଣୁକରି ସେଠି ଚେକିଂ ବ୍ୟବସ୍ଥା କିଭଳି ରହିବ ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ବିଏମ୍ସି କମିଶନର ପ୍ରେମଚାନ୍ଦ ଚୌଧୁରୀ ସାର୍ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଟିକେ ଗ୍ୟାପ୍ ଥିଲା, ଲୋକଙ୍କୁ ଟିକେ ତ୍ରାହି ଦିଆଯାଇଥିଲା, କିନ୍ତୁ ବର୍ତ୍ତମାନ ଲେଟର ଆସିଛି, ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ କରିଛନ୍ତି ମୁଖ୍ୟ ଶାସନ ସଚିବ। ଭୁବନେଶ୍ୱରରେ ଫୋକସ୍ ସାର୍ କ'ଣ ଅଛି?
ଭୁବନେଶ୍ୱରରେ ଆମର ଯେମିତି ଆଗରୁ ଆମର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଗୁଡ଼ାଏ ଥିଲେ, ସେସବୁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍କୁ ଆକ୍ଟିଭ କରାଯାଉଛି। ଆଣ୍ଡ ଯେଉଁ ଆମର 5ଟା ଏନଫୋର୍ସମେଣ୍ଟ ସ୍କ୍ୱାଡ୍, ତାପରେ କମିଶନରେଟ୍ ପୋଲିସ ତରଫରେ ଯେତେ ସ୍କ୍ୱାଡ୍ ଦିଆ ହେଇଥିଲା ସେମାନେ ବି ଆକ୍ଟିଭ ହେବେ। ଆଣ୍ଡ ତା ଛଡ଼ା ଆମର ଯେଉଁ ଟେଷ୍ଟିଂ ସେଣ୍ଟର ଗୁଡ଼ାଏ ଥିଲା, ଆମେ ଗୁଡ଼ାଏ ଜାଗାରେ ଟେଷ୍ଟିଂ ନମ୍ବର ବି ଇନକ୍ରିଜ୍ କରିବା ପାଇଁ ପ୍ରୟାସ କରୁଛୁ। ଆଣ୍ଡ ଆମର ପୁଣି ମାଇକିଂ ଆଣ୍ଡ ଦେନ୍ ଆୱେରନେସ୍, ଆମର ଯେଉଁ କୋଭିଡ଼ ଭଲେଣ୍ଟିୟର୍ସ ଥିଲେ ତାଙ୍କର ଇନଭଲଭମେଣ୍ଟ, ସେଟା ଆମକୁ ପୁଣି ରିଭ୍ୟାମ୍ପ କରିବାର ଅଛି। ସୋ ଆଜିଠୁ ଆମେ ବେସିକାଲି ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍କୁ ବଢ଼ାଉଛୁ ଆଣ୍ଡ ଦେନ୍ କାଲିଠୁ କିମ୍ବା ମଣ୍ଡେଠୁ ଆମେ ପୁରା ଆୱେରନେସ୍ ଆକ୍ଟିଭିଟି ବି ଆରମ୍ଭ କରିବୁ।
ସାର୍, ଯେହେତୁ ଟିକେ ତ୍ରାହି ଦିଆଯାଇଥିଲା ଲୋକମାନଙ୍କୁ, ସ୍କୁଲ ଖୋଲିଛି, କଲେଜ ଖୋଲିଛି, ତା ସହିତ ମନ୍ଦିର ମଧ୍ୟ, ଶିକ୍ଷା ଧର୍ମାନୁଷ୍ଠାନ ମଧ୍ୟ ଖୋଲିଛି, ତା ଉପରେ କେମିତି ନିୟନ୍ତ୍ରଣ କରାଯିବ? ବିଶେଷ କରିକି ଲିଙ୍ଗରାଜ ମନ୍ଦିର ଯେହେତୁ ପୂର୍ବରୁ କୋଭିଡ ପଜିଟିଭ ନେଗେଟିଭ ସାର୍ଟିଫିକେଟ୍ କରିବାକୁ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ଫ୍ରି ଛଡ଼ାଯାଉଛି।
ନାଇଁ, ଫ୍ରି ଛଡ଼ା ହେଉନି, ଏବେ ସ୍କ୍ରିନିଂରେ ଛଡ଼ା ହେଉଛି। ସୋ ଫ୍ରି ଆମେ ଟେଷ୍ଟ ରିଜଲ୍ଟ କେବେ ବି ମାଗିନଥିଲୁ, ଓନ୍ଲି ଆରମ୍ଭରେ 3-4 ଦିନ ପାଇଁ ଏଇଟା ବ୍ୟବସ୍ଥା ଥିଲା। ତାପରେ ଆମେ ସ୍କ୍ରିନିଂ କରୁଛୁ, ଯଦି କାହାର କିଛି ସିମ୍ପଟୋମାଟିକ୍ ଇସ୍ୟୁଜ୍ ଅଛି ତାକୁ ଆମେ ଛାଡ଼ୁନୁ।
ସାର୍, ବଡ଼ ବଡ଼ ମଲ୍ କଥା କୁହନ୍ତୁ, ଏକ ନମ୍ବର, 2 ନମ୍ବର, ଏଗୁଡ଼ା ସବୁ କେମିତି ସାର୍ ନିୟନ୍ତ୍ରଣ କରାଯିବ, ଯେଉଁ ଜୋନାଲ ଡେପୁଟି କମିଶନର?
ସବୁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ତାଙ୍କର ଯେଉଁ ବାଜାର କମିଟି ଅଛି ତାଙ୍କ ସାଙ୍ଗେ ବସିକରି ଡିସାଇଡ୍।
ନିହାତି ଭାବରେ ଆପଣ ଶୁଣୁଥିଲେ ଏବେ ବିଏମ୍ସି କମିଶନରଙ୍କ ପ୍ରତିକ୍ରିୟା ଯେ ଯେହେତୁ ଯେଉଁ ରହିଛନ୍ତି ମୁଖ୍ୟ ଶାସନ ସଚିବ, ତାଙ୍କର ନିର୍ଦ୍ଦେଶ ଆସିଛି ଏବଂ କିଭଳି ଭାବରେ କୋଭିଡ ନିୟନ୍ତ୍ରଣ ସଂକ୍ରମଣ ରୋକାଯାଇପାରିବ, କାହିଁକିନା ଆମେ ଦେଖୁଛେ ଅଲଗା ଯେଉଁ ରାଜ୍ୟମାନଙ୍କରେ ବର୍ତ୍ତମାନ ସଂକ୍ରମଣ ବଢ଼ୁଛି, ତାକୁ ଦୃଷ୍ଟିରେ ରଖି ବିଏମ୍ସି ପକ୍ଷରୁ ବର୍ତ୍ତମାନ ଚେକିଂ ବ୍ୟବସ୍ଥା କଡ଼ାକଡ଼ି କରାଯିବ, ଏନଫୋର୍ସମେଣ୍ଟ ଟିମ୍ ରହିବେ, ସବୁ ଜୋନାଲ କମିଶନରଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ସ୍ଥିତି ଉପରେ ନିୟନ୍ତ୍ରଣ ନେବେ। ତା ସହିତ ଧାର୍ମିକ ଅନୁଷ୍ଠାନ କଥା କୁହନ୍ତୁ, ଶିକ୍ଷାନୁଷ୍ଠାନ କଥା କୁହନ୍ତୁ କି ବଡ଼ ବଡ଼ ବଜାର କଥା କୁହନ୍ତୁ, ସବୁଠି ଏନଫୋର୍ସମେଣ୍ଟ ଚାଲିବ ଏବଂ ଚେକିଂ ବ୍ୟବସ୍ଥା ସହିତ ଯେଉଁ ଟେଷ୍ଟିଂ ବ୍ୟବସ୍ଥାକୁ ମଧ୍ୟ ବଢ଼ାଯିବ, ଯାହା କମିଶନର ସୂଚନା ଦେଉଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରକାଶ ମହାରଣାଙ୍କ ସହ ସୁଭାଷ ପ୍ରଧାନ, MBC news.